Odisha Computer Application Centre OCAC CEO Manoj Kumar ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ କରିବା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନାଇଜେରିଆନ୍ ଗ୍ୟାଙ୍ଗର ଏହି ଠକକୁ ବେଙ୍ଗାଲୁରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଓକୁଦିଗିରି ପାଶ୍ଚାଲ। ଅଭିଯୁକ୍ତଠାରୁ ପୋଲିସ ସାତଟି ATM card, ଚାରିଟି ମୋବାଇଲ, କିଛି ସିମ୍ କାର୍ଡ ଜବତ କରିଛି। ମାମଲାର ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ 8 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତେବେ ଏ ଅଭିଯୁକ୍ତକୁ ପଚରାଉଚରା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ ବୋଲି ସୂଚନା ମିଳିଛି। ସିଇଓଙ୍କଠାରୁ କିପରି ଠକେଇ କଲେ ସେ ନେଇ ପଚରାଉଚରା କରିବ। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି।